ନିଆଳ କାଳୀ ମନ୍ଦିର ପାଖରେ ଚୋରା କୋଇଲା ରହୁଛି ଖବର ପାଇ ପୋଲିସ ପାର୍ଟି ରେଡ଼୍ କରିଥିଲେ। ଆଉ ରେଡ଼୍ ସମୟରେ ଦୁଇଟା କୋଇଲା ବୋଝେଇ ଟ୍ରକ୍, ଗୋଟିଏ ବୋଲେରୋ ଗାଡ଼ି, ଦୁଇଟା ବାଇକ୍, ଗୋଟେ ବାଇକ୍ ଆଉ ଗୋଟେ ସ୍କୁଟି ଆଉ 155 ବେଗ୍ କୋଇଲା ଧରା ପଡ଼ିଥିଲା। ଏଇ କୋଇଲା ଗୁଡ଼ାକ ଚୋରାରେ ଆଣିକି ସେମାନେ ସେଠୁ ପୁଣି ବାହାରକୁ ଟ୍ରକ୍ ମାଧ୍ୟମରେ ନେଉଥିଲେ, ବାହାରକୁ ବିକ୍ରି କରୁଥିଲେ। ଆମେ ଏବେ କୋଇଲା କିଏ ଆଣିକି ଏଠି ରଖୁଥିଲା, ୟାର ମାଷ୍ଟର ମାଇଣ୍ଡ କିଏ, କେତେ ପଇସାରେ ଆଣୁଥିଲା, କାହାକୁ ଦେଉଥିଲା, କେଉଁ ମାଧ୍ୟମରେ ଆଣୁଥିଲା, କେଉଁ ମାଧ୍ୟମରେ ନେଉଥିଲା, ସେଇ ଲୋକ କିଏ କିଏ ଅଛନ୍ତି, ସେମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏବେ ଆମ ପାଖରେ 5 ଜଣ ଅଲରେଡ଼ି ଆରେଷ୍ଟ ହେଇକି ଅଛନ୍ତି ଆଉ ସେମାନେ ଆଜି କୋର୍ଟକୁ ଫରୱାର୍ଡ଼ ହେବେ। ଆଉ ସବୁ କେନ୍ଦ୍ରାପଡ଼ା, ଜଣେ ଖାଲି ଅଛି କଟକର, ଯେ ହେଉଛି ଟ୍ରକ୍ ମାଲିକ ଗୋଟେ, ଆଉ ଗୋଟେ ଡ୍ରାଇଭର ଅଛି, ସେ ଆଉଟସାଇଡ଼୍ ଷ୍ଟେଟ୍ର, ତା ବିଷୟରେ ବି ତଦନ୍ତ ଚାଲିଛି। ଆଉ ଧରା ପଡ଼ିଥିବା ଲୋକ ସତ୍ୟବାଦୀ ବିଳାସ, ଅବୁ ଆଲମ, ଚନ୍ଦନ ଦାସ, ତୋଫାନ ପରିଡ଼ା, ଦେବେନ୍ଦ୍ର ପଢ଼ିଆରୀ।